କେଉଁ କାରଣରୁ ପାଣିରେ ବୁଡେନି ସେଓ? ଜାଣନ୍ତୁ ଏହା ପଛରେ କଣ ରହିଛି ବୈଜ୍ଞାନିକ କାରଣ। ବଜାରରେ ବିଭିନ୍ନ ପ୍ରକାର ଫଳମୂଳ ଉପଲବ୍ଧ ରହିଛି। ସବୁ ଫଳମୂଳ ଗୁଡ଼ିକର ସ୍ୱତନ୍ତ୍ର ବିଶେଷତା ରହିଛି। ସେଥିରୁ ସେଓକୁ ନେଇ ଗୋଟେ କଥା ରହିଛି କି "An apple a day keeps the doctor away", ଅର୍ଥାତ୍ ଦିନକୁ କେବଳ ଗୋଟିଏ ସେଓ ଖାଇବା ଦ୍ୱାରା ଏହା ଆମକୁ ରୋଗଠାରୁ ଦୂରେଇ ରଖେ। ସେଓ ସ୍ୱାଦିଷ୍ଟ ହୋଇଥିବାରୁ ପିଲାରୁ ବଡ଼ ସମସ୍ତେ ଏହାକୁ ଖାଇବାକୁ ଭଲ ପାଆନ୍ତି। ସେଥିପାଇଁ ଆପଲ ଟିକେ ମହଙ୍ଗା ବି ହୋଇଥାଏ। ଆପଲର ବୈଜ୍ଞାନିକ ନାମ ହେଉଛି ମାଲୁସ। ଆପଲର ଆଉ ଏକ ବିଶେଷତ୍ୱ ହେଉଛି ଏହା ପାଣିରେ ବୁଡେ ନାହିଁ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଆପଲ କାହିଁକି ପାଣିରେ ବୁଡ଼ି ନଥାଏ। ଯଦି ଆପଣ ଆମ୍ବ, ଡାଳିମ୍ବ, କମଳା, ତରଭୁଜ ଆଦି ଫଳ ନେଇ ପାଣିରେ ରଖିବେ, ତେବେ ଏହା ସହଜରେ ପାଣିରେ ବୁଡ଼ିଯିବେ। କିନ୍ତୁ ଆପଲକୁ ପାଣିରେ ରଖିଲେ ଦେଖିବେ କି ଏହା ପାଣିରେ ନ ବୁଡ଼ି ଉପରେ ଭାସିବ। ତେବେ ଏହା ପଛରେ କୌଣସି ମ୍ୟାଜିକ୍ ନୁହେଁ, ବରଂ ପଦାର୍ଥ ବିଜ୍ଞାନ ରହିଛି। ଆର୍କିମିଡିସ୍ଙ୍କ ନୀତି ଅନୁଯାୟୀ ଯେଉଁ ଜିନିଷର ଘନତା ଜଳର ଘନତା ଠାରୁ ଅଧିକ ହୋଇଥାଏ, ସେହି ଜିନିଷ ପାଣିରେ ବୁଡ଼ି ଯାଇଥାଏ। କିନ୍ତୁ ଯେଉଁ ଜିନିଷର ଘନତା ଜଳର ଘନତା ଠାରୁ କମ୍ ହୋଇଥାଏ, ସେଗୁଡ଼ିକ ପାଣି ଉପରେ ଭାସିଥାଏ। କୌଣସି ଜିନିଷର ଘନତା ତା ଭିତରେ ଥିବା କଣିକା ଦ୍ୱାରା ନିର୍ଣ୍ଣୟ ହୋଇଥାଏ। ଏହି କଣିକା ଗୁଡ଼ିକ ଯଦି ଏକତ୍ର ସଂଯୁକ୍ତ ହୋଇ ରହିଥାନ୍ତି, ତେବେ ଜିନିଷର ଘନତା ଅଧିକ ହୋଇଥାଏ। କିନ୍ତୁ ଜିନିଷ ଭିତରେ ଥିବା କଣିକା ଯଦି ପରସ୍ପର ଠାରୁ ବହୁତ ଦୂରରେ ରହିଥାନ୍ତି, ତେବେ ତାର ଘନତା କମ୍ ହୋଇଥାଏ। ଏହି ନିୟମ ସବୁ ଜିନିଷ ଉପରେ ଲାଗୁ ହୋଇଥାଏ। ଏହା ସହ ଆପେଲର ଉପର ସ୍ତରର ଆବରଣ ମହମବତୀ ଭଳି ହୋଇଥାଏ। ଏହା ମଧ୍ୟ ଆପଲ ପାଣିରେ ଭାସିବାର ଅନ୍ୟ ଏକ କାରଣ। ଆପଲ ଭଳି କଦଳୀ ମଧ୍ୟ ପାଣିରେ ଭାସେ, କାରଣ କଦଳୀର ଘନତା ମଧ୍ୟ ପାଣିଠାରୁ କମ୍ ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।